କୋଠଗଡ଼ ଶ୍ରୀରାମପୁରରେ ନକଲି ବଙ୍ଗାଳୀ ଡାକ୍ତରଙ୍କର ରୋଗୀ ଚିକିତ୍ସା ସାଙ୍ଗକୁ ନକଲି ଔଷଧ ଚଢ଼ା ଦରରେ ବିକ୍ରି ଅଭିଯୋଗ, ରୋଗୀଙ୍କ ଜୀବନ ସହ ଖେଳ। କୋଠଗଡ଼ ପଞ୍ଚାୟତ ସମିତି ଅନ୍ତର୍ଭୁକ୍ତ ଶ୍ରୀରାମପୁର ପଞ୍ଚାୟତର ଦେବାଂଶୁ ଔଷଧ ଦୋକାନରେ ନକଲି ଡାକ୍ତର ଚିକିତ୍ସା ସହ ନକଲି ଔଷଧ ଚଢ଼ା ଦରରେ ବିକ୍ରି ଅଭିଯୋଗ। ଏ ଅଭିଯୋଗ ବାରମ୍ବାର ଆସିଥିଲେ ବି ଦୁର୍ଗମ ଅଞ୍ଚଳ ଯୋଗୁଁ ପୁଲିସ ପହଞ୍ଚି ପାରିନଥିଲା। ଶ୍ରୀରାମପୁରର ସାଧାରଣ ଲୋକଙ୍କୁ 15 ବର୍ଷ ଧରି ଠକି ଆସୁଛନ୍ତି ନକଲି ଡାକ୍ତର ଅନିମେଷ ରାୟ। ବିନା ଡାକ୍ତର ଡିଗ୍ରୀ ସାର୍ଟିଫିକେଟରେ, ବିନା ଫାର୍ମାସି ସାର୍ଟିଫିକେଟରେ ଦେବାଂଶୁ ଔଷଧ ଦୋକାନ ନାମରେ ବୋର୍ଡ ଲଗାଇ ଖୁଲମଖୁଲା ରୋଗୀଙ୍କୁ କରାଯାଉଛି ଶୋଷଣ।
ଡାକ୍ତର ନାହିଁ ତ ସିଏ କୁଆଡ଼େ ବଙ୍ଗାଳୀ ଲୋକ ଆସିକି ଗୋଟେ 15-20 ବର୍ଷ ହେଲାଣି ସେଠି ରହୁଛନ୍ତି। ହଁ, କେତେ ଲୋକଙ୍କର ଭଲ ହେଉଛି, ଗୋଟେ ଦୁଇ ଜଣଙ୍କର ଭଲ ହେଲା, 15 ଲୋକଙ୍କର ଭଲ ହେଇନଥାଉଛି ବି। ଏଇଟା ପ୍ରପରଲି ସତ କଥା ଆଜ୍ଞା। ଟଙ୍କାକେ ଜିନିଷ ଗୁଡ଼ାକ ଆଣିକି 15-20 ଟଙ୍କାରେ ବି ସେମାନେ ବିକ୍ରି କରିକି ନେଉଛନ୍ତି। ତେଣୁକରି ଆଜି ଏତିକି ବର୍ଷ ଭିତରେ ସେମାନେ କୋଠା ବାଡ଼ି ଗାଡ଼ି ଘୋଡ଼ା କରିକି ମଧ୍ୟ ଏମିତି ସବୁ ଇଏ କରୁଛନ୍ତି। ବିକ୍ରି ତ ନାହିଁ, ସେମାନେ କୁଆଡ଼ୁ 5 ନମ୍ବର 6 ନମ୍ବର ଜିନିଷ ଆଣିକି ଏଠି ଲୋକଙ୍କୁ ଭୂତେଇକି ଆଉ ଦେଉଛନ୍ତି। ଆଉ ଗ୍ରାମବାସୀ ହିସାବରେ ବୋଇଲେ ଯେଉଁଟା ଡାକ୍ତରଖାନାରେ ଅରିଜିନାଲ୍ ଗଭର୍ଣ୍ଣମେଣ୍ଟରୁ ଯେଉଁଟା ଆମେ ସାହାଯ୍ୟ ପାଇପାରୁଛୁ, ସେଇ ହିସାବରେ ସେମାନେ ଆସିକି ଗୋଟେ ଲୋକାଲରେ ରହିକି ସବୁ ହେରଫେର କରିକି ପଇସା ପତ୍ର ଲୋକଙ୍କ ଠାରୁ ଇତ୍ୟାଦି ପ୍ରକାର ଗରିବ ଲୋକମାନଙ୍କ ଠାରୁ ଟଙ୍କାକୁ ଜିନିଷକୁ 15-20 ଟଙ୍କା ଅଧିକ ନେଇକି ଲୋକମାନେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ରୋଗ ବାଗ ବି ଠିକ୍ରେ ଭଲ ହେଉନି। ଏଣୁକରି ଏଇ ଜିନିଷକୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମେ କିଛି ଚିକିତ୍ସା ହେଇପାରିବୁ, ଆଉ ଲୋକାଲ ଠାରୁ ଆମେ ଚିକିତ୍ସା ହେବା ପାଇଁ ଇଚ୍ଛୁକ ନୁହେଁ।
ଅନ୍ୟପଟରେ ବିନା ଡାକ୍ତର ପ୍ରେସ୍କ୍ରିପସନରେ ରୋଗୀଙ୍କୁ ଔଷଧ ଦେବା ପାଇଁ ସରକାରୀ ନିୟମ ରହିନଥିବା ବେଳେ ନା ଦେଖୁଛନ୍ତି କୌଣସି ପ୍ରେସ୍କ୍ରିପସନ, ନା ରୋଗୀଙ୍କୁ ଚିକିତ୍ସା କରିଲା ବେଳେ କରୁଛନ୍ତି ପଞ୍ଜୀକରଣ। ବାସ୍, ବୟସ ଦେଖି ଦେଇ ଚାଲୁଛନ୍ତି ଔଷଧ ଆଉ ଇଞ୍ଜେକ୍ସନ। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନକଲି ଡାକ୍ତର ଓ ନକଲି ଔଷଧ ଉପରେ ଚଢ଼ାଉ ଜାରି ରହିଛି। ହେଲେ ନା ଅଛି ଏଠି ସ୍ୱାସ୍ଥ୍ୟ ବିଭାଗର ନଜର, ନା ସ୍ଥାନୀୟ ପ୍ରଶାସନର ନଜର। ଏନେଇ ସାଧାରଣ ଲୋକେ ହେଉଛନ୍ତି ଠକାମିର ଶିକାର। କନ୍ଧମାଳରୁ ଚନ୍ଦ୍ରଶେଖର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।